ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀରେ ଜଏନ୍ ହେବାକୁ ଥିବା ନବୋଦୟ ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ସେଇମାନଙ୍କ ଉଦ୍ଦେଶ୍ୟରେ ଭାଷା ଜ୍ଞାନର 20ଟି ପ୍ରଶ୍ନ ବା ଚାରୋଟି ଅନୁଚ୍ଛେଦ ବିଷୟରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତା ସହିତ ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କର ଆଗାମୀ 2020, ସରି, 2021 ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ଦେଖନ୍ତୁ, ଗୋଟେ ଗଦ୍ୟାଂଶ ଦେଇଛି ଆଉ ତାକୁ ଆଧାର କରିକି ପାଞ୍ଚଟା ପ୍ରଶ୍ନ ଦେଇଛି। ସେ ଗୋଟେ ପ୍ରଶ୍ନ ପଚାରିଲା ଯେ ଲେଖକ କହନ୍ତି ଯେ ଆମେ ଭାଗ୍ୟବାନ, କାରଣ କ'ଣ? ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ଏଇ ଗଦ୍ୟାଂଶ ପଢ଼ିବାକୁ ପଡ଼ିବ। ସେ କହିଲା ଯେ ତୁମେ ବହି ପଢ଼ିବାକୁ ଭଲ ପାଅ କି? ହୁଏତ ତୁମେ ଭଲ ପାଉଥିବ। ସେ କ୍ଷେତ୍ରରେ ତୁମେ ଚତୁର୍ଦ୍ଦଶ ଶତାବ୍ଦୀରେ ଜନ୍ମ ନ ହୋଇ ବିଂଶ ଶତାବ୍ଦୀରେ ଜନ୍ମ ହୋଇଥିବାରୁ ଭାଗ୍ୟବାନ। ଯଦି ତୁମେ 600 ବର୍ଷ ତଳେ ଥାଆନ୍ତ, ଖୁବ୍ କମ୍ ପଢ଼ିବାକୁ ପାଇଥାନ୍ତ। ସେଇ ଦିନମାନଙ୍କରେ ବହିଗୁଡ଼ିକ ଏତେ ଦାମିକା ଥିଲା ଯେ କେବଳ ଧନୀ ଲୋକ ତାହା କିଣିପାରୁଥିଲେ। ଏହାର କାରଣ ଥିଲା, ସେ ସମୟରେ ବହିଗୁଡ଼ିକ ହାତରେ ଲେଖାଯିବା ଦରକାର ହେଉଥିଲା, ମୁଦ୍ରିତ ବହି ଆଦୌ ନଥିଲା। ତାହେଲେ ଲେଖକ କହନ୍ତି ଯେ ଆମେ ଭାଗ୍ୟବାନ, କାରଣ କ'ଣ? ନା ବହିଗୁଡ଼ିକ ଏବେ ସହଜରେ ମିଳୁଛି, ନା ବହିଗୁଡ଼ିକ ଦାମିକା, ନା ପଢ଼ିବା ଲାଗି ଖୁବ୍ କମ୍ ବହି ରହିଛି, ନା ଆମେ ବହି ପଢ଼ିବାକୁ ଭଲ ପାଉ। ଲେଖକ କହିବାର ଯେଉଁ ଭାଗ୍ୟବାନ କହିଛନ୍ତି, ତାର ଅର୍ଥ ହେଲା ଯେ ବହି ଗୁଡ଼ିକ ଏବେ ସହଜରେ ମିଳୁଛି। ଇଏ ହେବ ତାର ଉତ୍ତର। ନେକ୍ସଟ, ଲେଖକ କହନ୍ତି ଯେ କ'ଣ କହନ୍ତି? ନା ଆମେ ବହି ପଢ଼ିବାକୁ ଭଲ ପାଉ, ନା ଆମେ ବହି ପଢ଼ିବାକୁ ଭଲ ପାଉନାହୁଁ, ନା ଆମେ ବହି ପଢ଼ିବାକୁ ହୁଏତ ଭଲ ପାଇପାରୁ, ନା ଆମେ ନିଶ୍ଚିତ ଭାବେ ବହି ପଢ଼ିବାକୁ ଭଲ ପାଉ। ସେ ଲେଖିଛନ୍ତି, ତୁମେ ବହି ପଢ଼ିବାକୁ ଭଲ ପାଅ କି? ହୁଏତ ତୁମେ ଭଲ ପାଉଥିବ। ସେ କ୍ଷେତ୍ରରେ ସେ ଯେଉଁ କହିଛନ୍ତି, ତାହେଲେ ଆମେ ବହି ପଢ଼ିବାକୁ ଭଲ ପାଉ, ସେ କହିବାର ଅର୍ଥ ହେଲା ଆମେ ବହି ପଢ଼ିବାକୁ ଭଲ ପାଉ। ତାହେଲେ ଇଏ ହେବ ଆମର ଉତ୍ତର, ଆମେ ବହି ପଢ଼ିବାକୁ ଭଲ ପାଉ। ନେକ୍ସଟ ହେଉଛି, ତୁମେ ବହି ପଢ଼ିବାକୁ ଭଲ ପାଅ କି? ଏଠାରେ ତୁମେ କାହାକୁ କୁହାଯାଇଛି? ଚତୁର୍ଦ୍ଦଶ ଶତାବ୍ଦୀରେ ବହି ପଢ଼ୁଥିବା ଲୋକମାନଙ୍କୁ, ନା ଦାମିକ ବହି ପଢ଼ୁଥିବା ଲେଖକମାନଙ୍କୁ, ନା ଧନୀ ପାଠକମାନଙ୍କୁ, ନା ଏ ଅନୁଚ୍ଛେଦ ପଢ଼ୁଥିବା ପିଲାମାନଙ୍କୁ? ପ୍ରକୃତରେ ତୁମେ ବହି ପଢ଼ିବାକୁ ଭଲ ପାଅ କି, ଏଟା କହିବାର ଅର୍ଥ ହେଉଛି ଏ ଅନୁଚ୍ଛେଦ ଯିଏ ପଢ଼ୁଛି ସେ ପିଲାମାନଙ୍କୁ କୁହାଯାଇଛି। ତାହେଲେ ଆର ଉତ୍ତର ହେବ 4 ନମ୍ବର। ଚତୁର୍ଦ୍ଦଶ ଶତାବ୍ଦୀରେ ବହିଗୁଡ଼ିକ ଦାମିକା ଥିଲା, କାରଣ କ'ଣ? ନା ବହିଗୁଡ଼ିକ ଅତି ଭଲ ଥିଲା, ନା କେବଳ ଧନୀ ଲୋକମାନେ ବହି କିଣୁଥିଲେ, ନା ସେ ସମୟରେ ଛାପାଖାନା ନଥିଲା, ନା ହାତ ଲେଖା ବହିଗୁଡ଼ିକ ଛପା ବହିଠାରୁ ଭଲ ଥିଲା? ନାଇଁ, ସେ ସମୟରେ ଯେହେତୁ ଛାପାଖାନା ନଥିଲା ଆଉ ହାତରେ ଲେଖିବାକୁ ପଡ଼ୁଥିଲା, ତେଣୁକରି ବହିଗୁଡ଼ାକ ଦାମିକା ଥିଲା। ତେଣୁ ତାର ଉତ୍ତର ହେବ ସେ ସମୟରେ ଛାପାଖାନା ନଥିଲା। ନେକ୍ସଟ, ବହିଗୁଡ଼ିକ ପ୍ରଥମେ ଛପା ଯାଇଥିଲା ଚତୁର୍ଦ୍ଦଶ ଶତାବ୍ଦୀ ଆଗରୁ, ନା ଚତୁର୍ଥ ଶତାବ୍ଦୀରେ, ନା ଶତାବ୍ଦୀ ପରେ, ନା ବିଂଶ ଶତାବ୍ଦୀରେ? ଆମର ତ ବିଂଶ ଶତାବ୍ଦୀ କଥା କିଛି ଆସିନି, ସିଏ କେବଳ ଚତୁର୍ଦ୍ଦଶ ଶତାବ୍ଦୀ ଆଉ ବିଂଶ ଶତାବ୍ଦୀ କଥା ଆଲୋଚନା ହେଇଛି। ତେଣୁକରି ଆମେ ଉତ୍ତର ହେବ ଚତୁର୍ଦ୍ଦଶ ଶତାବ୍ଦୀ ପରେ। ତାହେଲେ ଏଇଟା ଆମ 3 ନମ୍ବର ଉତ୍ତର। ନେକ୍ସଟ ଗଦ୍ୟାଂଶ ହେଉଛି, ସେ ଲେଖିଛି, ତାକୁ ଆଧାର କରିକି ସେ ପ୍ରଶ୍ନ ପଚାରିଛି ଯେ ପେଚା ଛୁଆ ହେଉଛି କ'ଣ? ନା ଗୋଟେ ଚିଲ, ନା ଗୋଟେ କୁନି ପେଚା, ନା ଗୋଟେ କାଠହଣା ଚଢ଼େଇ, ନା ଗୋଟେ ପିଲା ଗୁଣ୍ଡୁଚି ମୂଷା? ଆର ଉତ୍ତର ପାଇବା ପାଇଁ ହେଲେ ଆମକୁ ଅନୁଚ୍ଛେଦ ଭିତରକୁ ଯିବାକୁ ପଡ଼ିବ। ତା ବାପା ମା ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଅନ୍ୱେଷଣରେ ଉଡ଼ି ବୁଲୁଥିଲେ। ପ୍ରତି ରାତିରେ ସେମାନେ ଏହିଭଳି ଅନ୍ଧାର ଭିତରେ ଶିକାର କରୁଥିଲେ। ସେଉ ବଗିଚା ପାଖ କ୍ଷେତ୍ରରେ ରହୁଥିବା ଅସଂଖ୍ୟ ମୂଷା ଓ କୀଟପତଙ୍ଗ ସେମାନେ ଖାଉଥିଲେ। ପେଚା ଛୁଆ ନିଶ୍ଚୟ ଥିଲା ଯେ ସେମାନେ ତା ପାଇଁ କିଛି ନା କିଛି ଖାଇବା ଲାଗି ଆଣିବେ। ତାହେଲେ ପେଚା ଛୁଆ ହେଉଛି କି ପିଲା? ଗୋଟେ ଚିଲ ନା ଗୋଟେ କୁନି ପେଚା? ଏଇଟା ହେବ ତାର ଉତ୍ତର, ଗୋଟେ କୁନି ପେଚା। ପେଚା ଛୁଆ ଗଛ ଡାଳରେ ବସିଥିଲା, କାରଣ ସେ ଉଡ଼ିବାକୁ ଭଲ ପାଉନଥିଲା, ନା ସେ ଭୋକିଲା ଥିଲା, ନା ତା ବାପା ମା ତା ଲାଗି ଖାଦ୍ୟ ଆଣିବେ, ନା ସେ କୌଣସି ବାଟ ପାଉନଥିଲା। ଦେଖନ୍ତୁ, ସେଉ ବଗିଚା ପାଖେ ସେମାନେ ଅସଂଖ୍ୟ ମୂଷା ଓ କୀଟପତଙ୍ଗ ସେମାନେ ଖାଉଥିଲେ। ପେଚା ଛୁଆ ନିଶ୍ଚିତ ଥିଲା ଯେ ସେମାନେ ତା ପାଇଁ କିଛି ଖାଦ୍ୟ ଆଣିବା ପାଇଁ, କିଛି ଖାଇବା ଲାଗି ଆଣିବେ। ତେଣୁ ସେ ଗଛ ଡାଳ ଉପରେ ବସି ତା ବାପା ମାଆକୁ ଖୋଜିବା ଉଦ୍ଦେଶ୍ୟରେ ପଡ଼ିଆ ଆଗକୁ ଅନେଇଲା। ତାହେଲେ ପେଚା ଛୁଆ ଗଛ ଡାଳରେ ବସିଥିଲା କାହିଁକି? ନା ତା ବାପା ମା ତା ଲାଗି ଖାଦ୍ୟ ଆଣିବେ। ଏଇଟା ହେଉଛି ତାର ଉତ୍ତର। ସେମାନେ ଏହିପରି ଶିକାର କରୁଥିଲେ। ଏଠାରେ ସେମାନେ କାହାକୁ କୁହାଯାଇଛି?
ପେଚା ଛୁଆର ବାପା ମାଆଙ୍କୁ, ନା ପେଚାମାନଙ୍କୁ, ନା ମୂଷା ପଲକୁ, ନା କୀଟପତଙ୍ଗମାନଙ୍କୁ? ଏଠି ସେମାନେ ମାନେ ହେଉଛି ପେଚା ଛୁଆର ବାପା ଆଉ ମାଆକୁ। ନିମ୍ନରେ ଦିଆଯାଇଥିବା କେଉଁ ବାକ୍ୟଟି ପେଚା ସମ୍ପର୍କରେ ଠିକ୍ ନୁହେଁ? ସେ ରାତିରେ ଉଡ଼ିପାରେ ନାହିଁ, ଭୁଲ ହେବ। ସେ ରାତିରେ ଶିକାର କରେ, ଠିକ୍ ଅଛି। ତାର ଆଖି ଗୁଡ଼ିକ ସମ୍ମୁଖ ଭାଗରେ ଥାଏ। ସେ ମୂଷା ଓ କୀଟପତଙ୍ଗ ଖାଏ। ସେ କ'ଣ କହିଲା? ଠିକ୍ ନୁହଁ। ଏ ଯେଉଁ ଆମର ଲେଖିଲା ସେ ରାତିରେ ଉଡ଼ିପାରେ ନାହିଁ, ଏଇଟା ହେଉଛି ଭୁଲ, ଏଇଟା ହେଉଛି ଠିକ୍ ନୁହଁ। ତାହେଲେ ଇଏ ହେଉଛି ଆମର ଉତ୍ତର। ପେଚା ଛୁଆ ରାଗି ଯାଇଥିଲା କାରଣ ଦେଖନ୍ତୁ, ପେଚା ଛୁଆକୁ ନିଜ ଚାରିପାଖ, ପେଚାମାନଙ୍କୁ ନିଜ ଚାରିପାଖରେ ଦେଖିବାକୁ ହେଲେ ମୁଣ୍ଡ ଘୋରାଇ କରି ଦେଖିବାକୁ ହୁଏ, କାରଣ ସେମାନଙ୍କ ଆଖି ଗୁଡ଼ିକ ସମ୍ମୁଖ ପାଖରେ ଥାଏ ଓ ତଳ ଉପରେ ତଳ ଉପର ହୋଇପାରେ ନାହିଁ। ପେଚା ଛୁଆ ଏଇଭଳି ଭାବରେ ମୁଣ୍ଡ ଘୁରାଇଲା। ସେ ଗମ୍ଭୀର ଉଦାସ ଜଣାପଡ଼ୁଥିଲା ଏବଂ ସାମାନ୍ୟ ରାଗି ମଧ୍ୟ ଯାଇଥିଲା, କାରଣ ତାକୁ ଭାରି ଭୋକ ଲାଗୁଥିଲା। ତାହେଲେ ପେଚା ଛୁଆ ରାଗିଗଲା କ'ଣ ପାଇଁ? ନା ସେ କୌଣସି ଖାଦ୍ୟ ପାଉନଥିଲା। ସେ ତା ବାପା ମା' ସବୁ ମୂଷାମାନଙ୍କୁ ଖାଇଯାଇଥିଲେ। ତା ବାପା ମା' ସବୁବେଳେ ତାକୁ ଏକୁଟିଆ ଛାଡ଼ି ଦେଇ ଯାଉଥିଲେ। ତାକୁ ଭାରି ଭୋକ ଲାଗୁଥିଲା। ତାହେଲେ ଏଇଟା ହେଉଛି ତାର ଉତ୍ତର, ତାକୁ ଭାରି ଭୋକ ଲାଗୁଥିଲା। ଦେଖନ୍ତୁ, ଏଇଭଳି ମୁଁ ଦୁଇଟା ଅନୁଚ୍ଛେଦ ପଢ଼ିଲି ଆଉ ଦୁଇଟା ଅନୁଚ୍ଛେଦର ପାଞ୍ଚ ପାଞ୍ଚଟି ପ୍ରଶ୍ନର ଉତ୍ତର ମଧ୍ୟ ବାଛିକି ଆପଣଙ୍କୁ କହିଲି। ସେଭଳି ଅନ୍ୟ ଅନୁଚ୍ଛେଦ ମଧ୍ୟ ରହିଛି। କହିବାକୁ ଗଲେ ଏ ଯେଉଁ ଭାଷା ସମ୍ପର୍କିତ ପ୍ରଶ୍ନ ଉତ୍ତର ବାଛିବାଟା ସେମିତି କିଛି କଠିନ ନୁହଁ। କିନ୍ତୁ ମୁଁ ଆଗରୁ କହୁଛି ଯେ ଏଇ ଯେଉଁ ଗଦ୍ୟାଂଶ ଦେଇଛି ବା ଅନୁଚ୍ଛେଦ ଦେଇଛି, ଆକୁ ଆପଣ ପ୍ରାଞ୍ଜଳ ଭାବେ ଟିକେ ନିଖି ମନ ଦେଇ ପଢ଼ିବାକୁ ପଡ଼ିବ। ତାପରେ ପ୍ରଶ୍ନ ପଢ଼ିବେ, ତେବେ ଏଇ ପ୍ରଶ୍ନମାନଙ୍କର ଉତ୍ତର ଏଇ ଅନୁଚ୍ଛେଦ ଭିତରେ ରହିଛି, ଆପଣ ସହଜରେ ପାଇପାରିବେ। ଏଣୁ ପରୀକ୍ଷା ଦେଲାବେଳେ ନିଜର ମାନସିକ ସ୍ଥିରତା ରଖି ମନ ଧ୍ୟାନ ଦେଇ ଆପଣ ଯଦି ପ୍ରଶ୍ନ ଭିତରକୁ ଯିବେ, ତାହେଲେ ସହଜରେ ଉତ୍ତର ମଧ୍ୟ ପାଇପାରିବେ ଆଉ ସଫଳ ମଧ୍ୟ ହେବେ ବୋଲି ମୋର ଆଶା। ଏଣୁ ମୁଁ ଭାବୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଯଥେଷ୍ଟ ସାହାଯ୍ୟକାରୀ ହେବ। ଏତିକି କହି ମୁଁ ମୋର ଭିଡ଼ିଓ ସମାପ୍ତ କରୁଛି।